ଆଜି ଆମ ବୋଉଙ୍କ ହାତ ତିଆରି ବୁଢ଼ା ଭେଣ୍ଡି ଆମ୍ବିଳା।
No, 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 no.
ଭେଣ୍ଡି ଆମ୍ବିଳା ଆମର ରେଡ଼ି ହେଇଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ସମସ୍ତେ ସାଧା ଖାଉଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି ଆମ୍ବିଳା। ଦେଖନ୍ତୁ, ଆମ ବୋଉ ବସିକି ଖୁଦ ଭଜା ଖାଉଛନ୍ତି।
ଭଜା।
ଭେଣ୍ଡି ଆମ୍ବିଳା ହବ। ତ ଭେଣ୍ଡି କାଟିକି ନେଇଛି ଛୋଟ ଛୋଟ, ସେଥିରେ ଅମୃତଭଣ୍ଡା, ବାଇଗଣ, ସାରୁ ସବୁ ଏଠି ଚୁଲିରେ ସବୁ ଟିକେ ଅମୃତଭଣ୍ଡା, ବାଇଗଣ ଟିକେ ସବୁ ସାରୁ ସବୁ ସିଝା ହେଇଯିବ କଡ଼େଇରେ।
ସାରୁ।
ପ୍ରଥମେ ସିଝେଇ ଦିଆହେବ, ତାପରେ
ଭେସୁଙ୍ଗା ପତ୍ର, ଧନିଆ ପତ୍ର ଛୁଙ୍କ ଦେବା ଆଉ।
ଏପଟେ ଆମର ଝୁଲଣ ଆଳୁ ଭଜା ରେଡ଼ି ହେଇଗଲାଣି। ଆଉ ଏପଟେ ପିଆଜ କଟା ହେଇକି ରଖା ହେଇଛି। ଆମର ଭେଣ୍ଡି ଟିକେ ଭଜା ହେବ। ପାଣିରେ ଆମର ହଳଦୀ, ଅମୃତଭଣ୍ଡା ସବୁ ପକା ହେଇ ତାକୁ ସିଝା ହେଇଯିବ। ଯାଉଛି। ବାଇଗଣଟା ପଛେ ସିଝା ହେବ, କାରଣ ବାଇଗଣଟା ଆପଣମାନେ ଜାଣିଥିବେ ଜଲ୍ଦି ପୁରା ସିଝିକି ପୁରା ତାର ଧୂଳା ଉଡ଼ିଯାଏ। ପ୍ରଥମେ ଅମୃତଭଣ୍ଡା ସିଝା ହେଇଯାଉଛି। ସାରୁ ପକେଇ ଦେଇଛ?
ହଁ, ସାରୁ ଆଉ ଖାଲି ବାଇଗଣକୁ ଭେଣ୍ଡି।
ତ ଫ୍ରେଣ୍ଡସ୍, ଭେଣ୍ଡି ଆମ୍ବିଳା ପାଇଁ ମୁଁ ବର୍ତ୍ତମାନ ଯାଉଛି ବେସର ରେଡ଼ି କରିନେବି। ତ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ସବୁ ମିଶେଇକି ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି।
ଏପଟେ ଆମର ବେସର ତ ଭେଣ୍ଡି ଆମ୍ବିଳାରେ ଏ ଆମ୍ବୁଲାନ୍ସ ବୋଧେ। ଏପଟେ ମୋ ଝିଅ ସ୍କୁଲ ଯିବା ପାଇଁ ଏଥର ରେଡ଼ି ହେଇଗଲାଣି। ଏପଟେ ଆମର ଭେଣ୍ଡି ଆମ୍ବିଳା ରେଡ଼ି। ଏଥିରେ ବେସର ପାଣି ପୁରା ଦିଆ ହେଇଗଲା। ବେସର ପାଣି ଦିଆ ହେଇଗଲା। ଏଥିରେ ବାଇଗଣ ସିଝା ହେବ ନା?
ଯାଉଛି ବାଇଗଣ ତ ପକେଇଦେଇ, ଏଇଟା ଟିକେ ଫୁଟିଗଲେ ବାଇଗଣକୁ ଭେଣ୍ଡି ପକେଇଦେବା।
ସବୁ ସିଝା ହେଇଗଲେ ତାପରେ ଫୁଟଣ ଗୋଟେ ଛୁଙ୍କ ଦିଆହବ। ସମସ୍ତେ ଛିଙ୍କି ଛିଙ୍କି ଛିଙ୍କି।
ଧନିଆ ରଖିଛୁ କିଲୋ ଭେରସୁଙ୍ଗା ପତ୍ର?
ମତେ ଏପଟେ ଛୁଙ୍କ ଆସିଲାଣି। ଧନିଆ ପତ୍ର, ଭେରସୁଙ୍ଗା ପତ୍ର ସବୁ ପକା ହେଇକି, ଭୃସଙ୍ଗ ପତ୍ର। ଆଜି ଆମର ଭେଣ୍ଡି ଆମ୍ବିଳା ହବ, ସ୍ପେଶାଲ ଭେଣ୍ଡି ଆମ୍ବିଳା ଆଜି। ଖାଇବ ଯଦି କିଏ ଆସନ୍ତୁ। ଏପଟେ ଆମ ଅପାଙ୍କର କ'ଣ ଡାଲି ବସେଇଛ କିଏ? ଏଠି କ'ଣ ଶାଗ ମେଞ୍ଚେ ହବ ନା କ'ଣ ସବୁ କାଟିକି ଥୋଇ ସାରିଲେଣି?
ଆମର ଥବି ଖୁଡ଼ି ଚେକା ଚଣା କରିକି ଓହ୍ଲେଇ ସାରିଲାଣି।
ଆମର ଖୁଡ଼ି ଚଣା ଡାଲି କରିଛନ୍ତି। ମୁଁ ନେକ୍ସଟ ବ୍ଲଗ୍ରେ ସବୁ ସମସ୍ତଙ୍କୁ ଦେଖେଇବି କିଏ କ'ଣ ରୋଷେଇ କରୁଛନ୍ତି, କିଏ କ'ଣ କରୁଛନ୍ତି। ସମସ୍ତଙ୍କର କାହାର ଚଣା ଡାଲି, କାହାର ବିରି ଡାଲି, କାହାର ଶାଗ ଭଜା, କାହାର ସନ୍ତୁଳା, ସବୁ ସମସ୍ତଙ୍କର ଦେଖାହବ। ବସି ପଡ଼ିଲା ମୋ ଏଥର ଭାତ ଖାଇବାକୁ। ଇଏ ଖାଲି ଝିଅ ସାଙ୍ଗରେ ବସୁଛନ୍ତି ଭାତ ଖାଇ, ଖାଲି ସବୁ ଭଜା ଭଜି ତରକାରୀ ଖାଲି ଚାଖିବା ପାଇଁ ଖାଲି ବସୁଛନ୍ତି ନାଳେଇକି। ନହେଲେ ଝିଅକୁ ନହେଲେ ସେ ଭାତ ଖୁଆଇବାକୁ କୁହନ୍ତେ। ଖାଲି ସବୁଥିରୁ ଟିକେ ଟିକେ ଖାଲି ଚାଖିବେ କ'ଣ ଭଜା କି। ଟକରିଆ ଲୋକ ତ, ଟକରିଆ ଲୋକ ଆମର।
ଏମିତି ଖାଇବୁ ଦଉଛି, ଟେଷ୍ଟି ଲାଗିବ।
ତମେ ବି ଟିକେ ଟିକେ ପାଟିକି ପକ, କେମିତି ହେଇଛି
କଣ?
ପାଟିକି ପକ, କେମିତି ହେଇଛି?
ଖାଉ।
ଖାଉନ ତମେ, ଚାଖ, କେମିତି ହେଇଛି କୁହ। ସେ ଖାଲି ଚାଖିବା ପାଇଁ ହିଁ ବସୁଛନ୍ତି। ସବୁଦିନ ଖାଲି ଝିଅ ସାଙ୍ଗରେ ଖାଲି ଖାଇଲା ବେଳେ ବସୁଛନ୍ତି ନାଳେଇକି, ସବୁ ତରକାରୀ ପତ୍ର ଖାଲି ଚାଖିବେ ବୋଲି।
ଝିଅ ବାବା ତ
ତୋର ଅଧା ଖାଇ ଦଉଛନ୍ତି ତ ଝିଅ।
ଆଳୁ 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 ପାଗ।
ପାଗ
ଯୋଉ ପାଗଟା ହେଇଛି ଝିଅ ନୁହଁ, କେମିତି ଲାଗୁଛି?
ଆଜି ଆମ ବୋଉଙ୍କ ହାତ ତିଆରି ବୁଢ଼ା ଭେଣ୍ଡି ଆମ୍ବିଳା।
No, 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 no.
ବୁଢ଼ା ଭେଣ୍ଡି ଆମ୍ବିଳା କିଏ ଖାଇବ ଯଦି ପଳେଇ ଆସ। ବୁଢ଼ା ଭେଣ୍ଡି କେହି ଫୋପାଡ଼ିବେନି, ଏମିତି ଆମ୍ବିଳା କରିକି ଖାଇଦେବେ।
ନନା କହିଲେ ଏରା ପକାନି ମ, ଏରା କଣ ପକେଇବୁ? ଆମ୍ବିଳା ବେଶୀ ବୁଢ଼ା ନୁହଁ ଯେ, ଭାଜିଲେ ଟିକେ ଭଲ ଲାଗିବ।
କଣ ଇଆଡ଼େ ଦଉଛୁ?
ନହେଲେ
ଦେଖୁନ, ଭଲ ରହିଲେ ଇଏ ହେଇଯାଉଛନ୍ତି ଚାଉଳ ଚୁନା ରହିଲେ ଇଏ ନଷ୍ଟ ହୁଏ। ଏତିକିରେ ବହଳା ହେଇଯିବ।
ବେଶୀ ବହଳିଆ କରିବାନି, ଏତିକିରେ ଥାଉ ନୁହଁ।
ପାଣିଆ ପାଣିଆ ହେଲେ ହାପୁଡ଼ି।
ହାପୁଡ଼ି ଖାଇବାକୁ ଭଲ। ଏତିକିରେ ଦେବା, ତୁ ଫୁଟା ବସିକି।
ନାଇଁ, ତମେ ଫୁଟୁନ, ତମେ ଫୁଟ।
ଆଜି ଶୁଖୁଆ ଖାଆନ୍ତିନି କି?
ନା, ଅମାସିଆ, ଆଜି ଶୁଖୁଆ ଖାଇବନି। ନିଲୁକୁ ରାଗ ହେଲ ଏଇନି।
ଏ ଶୁଖୁଆ କିଏ ଆଣିଥିଲା କିଲୋ?
ଢୁଲୁ ବନାଟା ଟିନା ଶଳା।
ଟିନା ଶଳା।
ହଁ।
ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ।
ସୋରିଷ,
ଆଗ ତେଲ ପକେଇକି କରିଥିଲେ ହେଇଥାନ୍ତା, ପରେ ବି ତେଲ ପକେଇକି ପକେଇଲେ ବି ଚଳିବ। ନୂଆ ଭେରାଇଟି ଆମର। ସବୁ ପକେଇଦେବେ। ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ପଡ଼ିଗଲା, ଫୁଟା ହେଇଯିବ। ରସୁଣ ପକେଇଥାନ୍ତି କି?
ନା।
ଗୋଟେ ଆମର ଛୁଙ୍କ ପଳେଇ ଆସିଲାଣି। ଅଲରେଡ଼ି ଆମର ଛୁଙ୍କ ପୁରା କେତେ ଜୋର ହେଲାଣି, ଛୁଙ୍କ ଆସିଲାଣି ଆମର, ନାକରୁ ପାଣି ବାହାରି ପଡ଼ିବ। ଏଟା ଆମର ସବୁ ଭାଜି ହେଇଗଲା ପିଆଜ, ଭୃସଙ୍ଗ ପତ୍ର।
ଯାଉଛି।
ଭେଣ୍ଡି ଆମ୍ବିଳା ଆମର ରେଡ଼ି ହେଇଗଲା ଏଥର। ଏବେ ଆଉ ବସା ହବନି?
ନା, ସରିଲା।
ବସେଇଲେ କ'ଣ ତା ବାସ୍ନା ବାସ୍ନା ପଳେଇବ ତାର।
ପଳେଇବ।
ଆମର ଭେଣ୍ଡି ଆମ୍ବିଳା ରେଡ଼ି ହେଇଗଲା।
ସ୍ୱାଦ।
ଫୁଟେଇ ସାରିଲା ପରେ ଆଉ ଚୁଲିରେ ବହୁତ ସମୟ ବସା ହେବନି, କାରଣ ତାର ବାସ୍ନା ପଳେଇଥାଏ।
ବସ।
ସ୍ପେଶିଆଲ ଆମର ଭେଣ୍ଡି ଆମ୍ବିଳା। ଭେଣ୍ଡି ଆମ୍ବିଳା ଆମର ରେଡ଼ି ହେଇଗଲା। ଖାଇବେ ଜଲ୍ଦି କିଏ ଖାଇବେ ଯଦି କିଏ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।